ଶୁଣିଲାନି ପ୍ରଶାସନ, ପହଞ୍ଚିଲେ ସ୍ୱେଚ୍ଛାସେବୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ଗ୍ରାମରେ ବୃଦ୍ଧା ଉର୍ମିଳା ଦାସଙ୍କୁ ସହାୟତାର ହାତ ବଢ଼ାଇଲେ ସାମାଜିକ କର୍ମୀ ବିଘ୍ନେଶ୍ୱର ନାୟକ। ଯେଉଁଠି ସରକାର ଶୁଣିଲେନି, ସେଠି ଜଣେ ସ୍ୱେଚ୍ଛାସେବୀ ଅସହାୟ ବିଧବା ମହିଳାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଶୁଖିଲା ଖାଦ୍ୟ ସାଙ୍ଗକୁ କିଛି ଆର୍ଥିକ ସହାୟତା ଦେବା ସହ ଘର ପାଇଁ ପଲିଥିନ୍ ଦେଇଛନ୍ତି। ଆଗାମୀ ଦିନରେ ସରକାରଙ୍କ ନିକଟରେ ତାଙ୍କର ଗୁହାରି ପହଞ୍ଚାଇବାକୁ ସମସ୍ତ ପ୍ରକାର ଚେଷ୍ଟା କରିବେ ବୋଲି କହିଛନ୍ତି। ପ୍ରକାଶଯୋଗ୍ୟ, ଉର୍ମିଳାଙ୍କ ଦୁଇ ଝିଅ ଛୋଟ ଛୋଟ ହୋଇଥିବା ସମୟରେ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ଉର୍ମିଳାଙ୍କ ସ୍ୱାମୀ। ବହୁ ଦୁଃଖ କଷ୍ଟରେ ଗାଈ ପାଳି ଦୁଇ ଝିଅଙ୍କୁ ପାଠ ପଢ଼ାଇବା ସହ ପରିବାର ପୋଷିବା କେତେ କଷ୍ଟ, ତାହା ବେଶ୍ ଅନୁମେୟ। ଦୁଇ ଝିଅ ବଡ଼ ହେଲା ପରେ ଉର୍ମିଳା ଧାର କରଜ କରି, ବ୍ୟାଙ୍କରୁ ଋଣ କରି ଦୁଇ ଝିଅଙ୍କୁ ବାହା ଦେଲେ। ଏବେ ବି ଧାର କରଜ ସରିନି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଲାଣି। ଏବେ ବର୍ଷା ଦିନ ଆସିଯାଇଛି। ଜୀବନ ବିକଳେ ସାପ ବେଙ୍ଗକୁ ଖାତିର ନ କରି ପଡ଼ି ରହିଛନ୍ତି ମୁଣ୍ଡ ଉପରେ ଛପର ନଥିବା ଘରେ। ଆହା ପଦେ କହିବାକୁ କେହି ନାହାନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେବଳ ରାସନ ଖଣ୍ଡିକ ଦେଇ ସରକାର ତାଙ୍କର ଦାୟିତ୍ୱ ସାରି ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର କରାଯାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଉର୍ମିଳା କୌଣସି ଦୁଃଖ ବୁଝିଲେ ନାହିଁ। ଖବର ଦେଖି ଜଣେ ଯୁବ ସ୍ୱେଚ୍ଛାସେବୀ ବିଘ୍ନେଶ୍ୱର ନାୟକ ସହଯୋଗର ହାତ ବଢ଼ାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି ବିଘ୍ନେଶ୍ୱର ନାୟକ।
ଆଉ ନାମ ଉର୍ମିଳା ଦାସ। ଆଉ ହାତ ବଢ଼େଇଲି ସମସ୍ତଙ୍କ କତିକି, ଅଭିଯୋଗ କଲି, କେହି କିଛି ଦେଲେନି। ବିଗି ବାବୁ ଆସି ଶୁଖିଲା ଖାଦ୍ୟ କିଛି ଦେଲେ। ଆଉ ପଲିଥିନ୍ ବି ଉଡ଼ି ଆଡ଼ି ଯାଇଥିଲା, ପାଉନଥିଲି ଖଣ୍ଡେ, ସେ ପଲିଥିନ୍ ଖଣ୍ଡେ ବି ଦେଇଛନ୍ତି ବିଗି ବାବୁ। ଆଉ ବିଗି ବାବୁ ପାଖରୁ ଏତିକି ସାହାଯ୍ୟ ପାଇଲି। ବହୁତ କିଛି ଅସୁବିଧାରେ ଅଛି। ଆଉ ପଇସା ପତ୍ର ସହଯୋଗ କିଛି କରିଛନ୍ତି।
ବିଘ୍ନେଶ୍ୱର ନାୟକ, ସମାଜସେବୀ। ବନ୍ଧକଟା ଗ୍ରାମ ପଞ୍ଚାୟତରେ ମାଉସୀ ଜଣ ବହୁତ ଅସୁବିଧାରେ ଅଛନ୍ତି। ପ୍ରଶାସନ ତରଫରୁ କିଛି ତାଙ୍କ ସହଯୋଗ ମିଳୁନି। ଆସି ନିଜେ ବି ଦେଖିଲି, ଘର ଭାଙ୍ଗି ପଡ଼ିଛି, କୋଠା ଘର ନାହିଁ, ପାଣି ଗଳୁଛି। ଆସି ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୋର ଯେତିକି ନିଜ ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ସାହାଯ୍ୟ କରିବା ଚେଷ୍ଟା କଲି। ଆଉ କିଛି ଶୁଖିଲା ଖାଦ୍ୟ, କିଛି ଆର୍ଥିକ ସହାୟତା ସହିତ ପାଲ ଖଣ୍ଡେ ତାଙ୍କୁ ମୋ ନିଜ ତରଫରୁ ତାଙ୍କୁ ଦେଲି। ଭଗବାନ ଦୟାରୁ ତାଙ୍କୁ ଯଦି ପ୍ରଶାସନ ତାଙ୍କ ପାଇଁ କିଛି କରେ, ସେଥିପାଇଁ ମୁଁ ଚିର ଉପକୃତ ହେବି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ଯେ ତାଙ୍କୁ ପ୍ରଶାସନ ତରଫରେ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁ। ସାହାଯ୍ୟ ମିଳିଲେ ଗୋଟେ ଗରିବ ଲୋକ ଉଦ୍ଧାର।
ଗୋଟେ ବୁଢ଼ୀ ଲୋକ ମାନେ ଯେଉଁ ଅସୁବିଧାରେ ଅଛି, ପାଲ ନାହିଁ ନା କିଛି ନାହିଁ, ଘର ପୁରା ଭାଙ୍ଗି ପଡ଼ିଛି, ବର୍ଷା ହେଉଛି, ରୋଷେଇ କରିବାକୁ ବହୁତ ଅସୁବିଧା ହେଉଛି। ଆଉ ସେଥିପାଇଁ ଆଉ କିଛି ଉପାୟ ନ ପାଇକି ସମାଜସେବୀ ଜଣେ ଆମର ବିଘ୍ନେଶ୍ୱର ନାୟକ ଯିଏକି ସେ ବହୁତ ହାତ ବଢ଼େଇଛନ୍ତି। କିଛି ତାଙ୍କୁ ପାଲ, ଶୁଖିଲା ଖାଦ୍ୟ ଆଉ ଏମିତି ଆର୍ଥିକ ସହାୟତା କିଛି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।